ରାଉରକେଲା ରେଳ ଷ୍ଟେସନରେ ଦାଦାଗିରି। ଅଫିସ ଭିତରେ ପଶି ଷ୍ଟେସନ ମାଷ୍ଟରକୁ ନିସ୍ତୁକ ମାଡ଼ ମାରିଲେ ଅଣସ୍ୱୀକୃତିପ୍ରାପ୍ତ ରେଲ ବ୍ୟବସାୟୀ। ରେଳ ଷ୍ଟେସନରେ ଯାତ୍ରୀ ଓ କର୍ମଚାରୀଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନବାଚୀ। ରାଉରକେଲା ରେଳ ଷ୍ଟେସନରେ ଘଟିଛି ଏକ ଅଭାବନୀୟ ଘଟଣା। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାଉରକେଲା ରେଳ ଷ୍ଟେସନରେ କିଛି ଅଣସ୍ୱୀକୃତିପ୍ରାପ୍ତ ବ୍ୟବସାୟୀଙ୍କୁ ଷ୍ଟେସନ ମାଷ୍ଟର ଚେତାବନୀ ଦେଇ ତାଙ୍କଠାରୁ ନିମ୍ନମାନର ଖାଦ୍ୟ ପଦାର୍ଥ ଜବତ କରି ରଖିଦେଇଥିଲେ। ଆଜି ସେମାନେ ସଂଘବଦ୍ଧ ହୋଇ ଷ୍ଟେସନ ମାଷ୍ଟରଙ୍କ ଅଫିସ ଭିତରେ ପଶି ଅତର୍କିତ ଆକ୍ରମଣ କରିଥିଲେ। ଷ୍ଟେସନ ମାଷ୍ଟର ଗୁରୁତର ହେବା ଫଳରେ ତାଙ୍କୁ ସରକାରୀ ହସ୍ପିଟାଲ ନିଆଯାଇଥିଲା ଓ ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ଛାଡ଼ି ଦେଇଛନ୍ତି। ଖବର ମୁତାବକ, ନବନିଯୁକ୍ତ ଷ୍ଟେସନ ମାଷ୍ଟର ଲକ୍ଷ୍ମୀଧର ତ୍ରିପାଠୀ ଆସିବା ପରଠାରୁ ଅଣସ୍ୱୀକୃତିପ୍ରାପ୍ତ ଭେଣ୍ଡରମାନଙ୍କୁ ଷ୍ଟେସନରୁ ବାହାର କରିବା ସହିତ କଡ଼ାକଡ଼ି ଚେକିଂ ଜାରି ରଖିଛନ୍ତି। ତେବେ ଏହି ଘଟଣାକୁ କେନ୍ଦ୍ର କରି କିଛି ଅବୈଧ ଭେଣ୍ଡର ଆଜି ଷ୍ଟେସନ ମାଷ୍ଟରଙ୍କ ଅଫିସ ଭିତରକୁ ପଶି ତାଙ୍କୁ ମାଡ଼ ମାରିଛନ୍ତି। ତେବେ ଆରପିଏଫ୍ର ଉପସ୍ଥିତିରେ ରାଉରକେଲା ରେଳ ଷ୍ଟେସନର ଷ୍ଟେସନ ମାଷ୍ଟରଙ୍କୁ ଯଦି ଏଭଳି ମାଡ଼ ମାରିବାକୁ ସାହସ କରାଯାଉଛି, ତେବେ ସାଧାରଣ ଯାତ୍ରୀ ଓ ଅଞ୍ଚଳବାସୀ କେତେ ସୁରକ୍ଷିତ, ତାହା ଏବେ ବଡ଼ ପ୍ରଶ୍ନ।
ଏଠି ମୁଁ ଜଏନ୍ କଲା ଦିନଠାରୁ ଦେଖୁଛି, ଫେବୃଆରୀ 7ରେ ମୁଁ ଜଏନ୍ କରିଥିଲି, ତା ପରଠାରୁ ଦେଖୁଛି ରେଗୁଲାର ଅନଅଥରାଇଜ ଭେଣ୍ଡିଂ, ଡ୍ରଗ୍ ଆଡିକ୍ଟଙ୍କର ଏଇଟା ପୁରା ପେଣ୍ଠସ୍ଥଳ ବନିଛି। ଆଉ ଷ୍ଟେସନ ପରିସରରେ ଆପଣମାନେ ବି କିଛି ଦିନ ତଳେ ବାହାର କରିଥିଲେ କି ଲିକ୍ୱର ବିକ୍ରି ହେଉଛି। ଏଇଟା ଆପଣମାନଙ୍କ ମିଡିଆ ଥ୍ରୋରୁ ମୁଁ ଜାଣିଲି, ମୋର ବି ନଲେଜରେ ନଥିଲା। ତାପରେ ବି ମୁଁ ୟାକୁ ଆମର ଓସି ଆରପିଏଫଙ୍କୁ ଫରୱାର୍ଡ କରିଦେଇଥିଲି। ଆପଣମାନେ ମୋତେ ହିଁ ମେସେଜ କରିଥିଲେ କି ଏଠି ଲିକ୍ୱର ବିକ୍ରି ହେଉଛି। ଆଉ ଏଠାରେ ଅନଅଥରାଇଜ ଭେଣ୍ଡିଂ ପାଖାପାଖି 100 ଲୋକ ହେବେ, ଯେଉଁମାନେ କାହାର କର୍ତ୍ତୃତ୍ୱରେ ଏମାନେ କରୁଛନ୍ତି, ସେଇଟା ଦେଖିବା ବାକି ରହିଲା। ଆଉ ଏମାନେ ଯାହା ମୋ ଏଗନେଷ୍ଟରେ ବି ଆଜି ଇଲଜାମ ଲଗେଇଛନ୍ତି, ତାର ବି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଏଠି ଜଣେ ଅନଅଥରାଇଜ ଭେଣ୍ଡରକୁ ଧରାଯାଇଥିଲା। ଅନଅଥରାଇଜ ଭେଣ୍ଡରକୁ ମୁଁ ଧରିଲା ପରେ ତାକୁ ଆରପିଏଫ କୁ, ସେଇଠି ପାଖରେ ଥିଲେ ଆରପିଏଫ, ତାଙ୍କୁ ହ୍ୟାଣ୍ଡ ଓଭର କରିଦିଆଯାଇଥିଲା। ଆଉ ସେମାନେ ଯେତେବେଳେ ଜାଣିଲେ ବି ଆରପିଏଫ ରେ ମୁଁ ରିପୋର୍ଟ କରିଦେଲି କି ମୁଁ ଆଜି ଡିଆରଏମ୍ ସାର୍ ଯାଇଛନ୍ତି ଝାରସୁଗୁଡ଼ା, ମୁଁ ତାଙ୍କ ଆସିଲା ବେଳେ ନିଶ୍ଚିତ ଏ ବିଷୟରେ ରିପୋର୍ଟ କରିବି। ତେଣୁ ସେମାନେ ସଂଘବଦ୍ଧ ହେଇକିରି ପ୍ରଥମତଃ ଦୁଇ ଜଣ ପଶିଥିଲେ, ଆଉ ଅନ୍ୟ କେତେ ଜଣ ବାହାରେ ଥିଲେ କି କଣ ମୁଁ ତ କହିପାରୁନି। ସେମାନେ ମୋ ଉପରେ ଆକ୍ରମଣ କଲେ। ଅନଅଥରାଇଜ ଭେଣ୍ଡିଂ ଚାଲିଛି। ଆପଣମାନଙ୍କୁ ଖାଦ୍ୟରେ ଯାହା ଦିଆଯାଉଛି, ସେଇଟା କେତେ ଦୂର ଯୁକ୍ତିଯୁକ୍ତ, ତାହା ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହେବ କି ନାହିଁ, ସେଇଟା ଆପଣମାନେ ବିଚାର କରିବେ। ଅଥରାଇଜେସନ ଯେହେତୁ ନାହିଁ, ତାଙ୍କୁ କେହି କ୍ଲେମ କରିପାରିବେନି। ମୁଁ ଯୋଉଟାକୁ ପ୍ରଥମରୁ ଆସିଲା ଦିନଠାରୁ ଏଠି ବିରୋଧ କରି ଆସୁଛି। ତେଣୁ ସେଇଟା ସେମାନଙ୍କ ସମସ୍ତଙ୍କ ଆଖିକି, ଯୋଉମାନେ ବି ଏଥିରେ ଇନଭଲ୍ଭ ଥିବେ, ସେମାନଙ୍କ ଆଖିକି ଖଟକୁଛି କି ଏ ଲୋକ କାହିଁକି ଆମକୁ ଅପୋଜ କରୁଛି। ଆପଣମାନେ ବି କେତେ ଥର ମତେ କହିଛନ୍ତି, ଆପଣ ଯୋଉ ଏଠି ଆକ୍ସନ ନଉଛନ୍ତି, ତା ବିରୁଦ୍ଧରେ ବି ଆପଣମାନଙ୍କୁ ଇନଫର୍ମେସନ ଦିଆଯାଇଛି। ହଁ, ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏବେ ଜଣାଇ ଦେଇଛି।
ତେବେ ରାଉରକେଲା ଆରପିଏଫ୍ର ଅଣସ୍ୱୀକୃତିପ୍ରାପ୍ତ ଭେଣ୍ଡରମାନଙ୍କ ପ୍ରତି କୋହଳ ମନୋଭାବ ଏହି ଘଟଣା ପାଇଁ ଦାୟୀ ବୋଲି କୁହାଯାଉଛି।
ଦେଖନ୍ତୁ, ଆମେ ଖବର ପାଇଲୁ ରାଉରକେଲା ଷ୍ଟେସନ ମ୍ୟାନେଜର ଯିଏକି ଲକ୍ଷ୍ମୀନାରାୟଣ ତ୍ରିପାଠୀ, ତାଙ୍କୁ କିଛି ଭେଣ୍ଡର ଅଫିସ ଭିତରେ ପଶି ଆକ୍ରମଣ କରିଛନ୍ତି ଏବଂ ସେ ଇଞ୍ଜୁରି ଅଛି ତାଙ୍କର। ଏବଂ ଖବର ପାଇଲା ପରେ ମୁଁ ଆସି ହସ୍ପିଟାଲ ପହଞ୍ଚିଲି, ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ବର୍ତ୍ତମାନ ଆସୁଛି ସୁରକ୍ଷା କଥା ଯେ ରେଲୱେ ଷ୍ଟେସନ ଭିତରେ ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଜଣେ ଷ୍ଟେସନ ମ୍ୟାନେଜର ଭିତରେ ଥିଲାବେଳେ କିଛି ବାହାର ଲୋକ ଆକ୍ରମଣ କରିବା ରାଉରକେଲା ଇତିହାସରେ ଏଟା ହେଉଛି ପ୍ରଥମ। ଯୋଉ ଷ୍ଟେସନକୁ ସୁରକ୍ଷା ବଳ ଭିତରେ, କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି, ଆରପିଏଫ ଜଗୁଛନ୍ତି, ଜିଆରପି ପୋଲିସ ସେଠି ଅଛି, ତା ଭିତରେ କିଛି ବ୍ୟବସାୟୀ ଭିତରେ ପଶିକି ତାଙ୍କ ଅଫିସ ଭିତରେ ଆକ୍ରମଣ କରିବା ଘଟଣା ଅତ୍ୟନ୍ତ ନିନ୍ଦନୀୟ ଏବଂ ଚିନ୍ତାଜନକ ବିଷୟ। ତେଣୁ ଆକୁ ଆମେ ନିନ୍ଦା କରୁଛୁ। ତେଣୁ ଆମେ ଅନୁରୋଧ କରିବୁ, ଯେଉଁମାନେ ଷ୍ଟେସନର ଦାୟିତ୍ୱରେ ଅଛନ୍ତି, ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନେ ଏ ଯୋଉ ସୁରକ୍ଷା ବଳୟକୁ କଡ଼ାକଡ଼ି କରନ୍ତୁ। କାହିଁକିନା ଷ୍ଟେସନ ମାଷ୍ଟରକୁ ଯଦି ମାଡ଼ ହଉଛି, ବାହାର ଲୋକ ପିଟୁଛନ୍ତି, ତାହେଲେ ସାଧାରଣ ନାଗରିକ ଯେଉଁମାନେ ଯାଉଛନ୍ତି, ଯାତ୍ରୀ ତା ଭିତରକୁ, ସେ କେତେ ଦୂର ସୁରକ୍ଷିତ ବର୍ତ୍ତମାନ ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ତେବେ ଏ ନେଇ ରାଉରକେଲା ଜିଆରପି ଥାନାରେ ଗୋଟିଏ ମାମଲା ରୁଜୁ ହୋଇଛି ଏବଂ ଏବେ ସୁଦ୍ଧା ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ଜିଆରପି ପୋଲିସ।